ଖରିଆରରୋଡ ମାଉସୀମା ମନ୍ଦିରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ଖରିଆରରୋଡ ସ୍ଥିତ ମାଉସୀମା ମନ୍ଦିର ପରିସରରେ ସ୍ୱର୍ଗୀୟ ରଞ୍ଜିତା ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଶ୍ରଦ୍ଧା ଓ ଭକ୍ତିର ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟିର ଅଧ୍ୟକ୍ଷା ଜୋପନ ସଲମା, କୋଷାଧ୍ୟକ୍ଷ ଗୋଲି ତିୱାରୀ, ସମ୍ପାଦକ କେ.ଏସ୍. ମହାରଣା, ଉପସଭାପତି ରେଖା ସିଂ ମହାନ୍ତି ଏବଂ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଦିବଂଗତ ପରିବାରର ସମସ୍ତ ବ୍ୟକ୍ତି ଉପସ୍ଥିତ ଥିଲେ। ଉପସ୍ଥିତ ଶ୍ରଦ୍ଧାଳୁ ଓ ବିଶିଷ୍ଟ ବ୍ୟକ୍ତିମାନେ ଦିବଂଗତ ଆତ୍ମାଙ୍କ ପ୍ରତି ପୁଷ୍ପାଞ୍ଜଳି ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସମସ୍ତେ ତାଙ୍କର ଆଦର୍ଶ, ଅବଦାନ ଓ ସ୍ମୃତିକୁ ସ୍ମରଣ କରି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦିବଂଗତ ବ୍ୟକ୍ତିଙ୍କ ପ୍ରତି ସମ୍ମାନ, କୃତଜ୍ଞତା ଓ ସ୍ମରଣର ଏକ ପବିତ୍ର ମାଧ୍ୟମ। ଏହା ମାଧ୍ୟମରେ ତାଙ୍କ ଜୀବନର ଆଦର୍ଶ ଓ ସମାଜ ପ୍ରତି ଅବଦାନକୁ ସ୍ମରଣ କରାଯାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତି ଉପସ୍ଥିତ ରହି ଦିବଂଗତ ଆତ୍ମାଙ୍କ ସାନ୍ତ୍ୱନା ପ୍ରଦାନ କରିଥିବା ବେଳେ ଭଣ୍ଡାରର ଆୟୋଜନ ମଧ୍ୟ ହୋଇଥିଲା। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଆମ ପାଇଁ ଏକ ବହୁତ ଦୁଃଖ ଦିନ ଯେ ଏମିତି ଗୋଟେ ଦିନ ଦେଖିବାକୁ ପାଇବ, ଯେଉଁଦିନ କି ଆମ ବଡ଼ ଭଉଣୀ ଆମକୁ ଛାଡ଼ି ଚାଲିଗଲେ। ଭଗବାନ ତାକୁ ଆତ୍ମାର ସଦ୍ଗତି।
ଈଶ୍ୱରଙ୍କ ଠାରେ ପୁଣି ଥରେ ପ୍ରାର୍ଥନା କରୁଛି ଏବଂ ସେମାନଙ୍କୁ ସାହସ ଏବଂ ଦମ୍ଭ ଦିଅନ୍ତୁ ଯେ ସେମାନେ ଏହି ଦୁଃଖକୁ କିପରି ସହ୍ୟ କରିବେ ଏବଂ ନିଜ ପରିବାରକୁ ଉନ୍ନତି ପଥରେ ଆଗେଇ ନେବେ। ଖାସ କରି ଗୋଲ୍ଡି ଭାଇକୁ ଭଗବାନ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ସେ ପରିବାରରେ ବାପାଙ୍କୁ ଏବଂ ନିଜ ପରିବାରକୁ ସେ ଠିକ୍ ଭାବରେ ବ୍ୟବହାର କରି ସମସ୍ତଙ୍କୁ ଏକା ସୂତ୍ରରେ ବାନ୍ଧନ୍ତୁ। ଭଗବାନ ତାଙ୍କୁ ଏତିକି ଶକ୍ତି ଦିଅନ୍ତୁ।